ଆପଣମାନଙ୍କୁ ଜଣାଇ ଦେବା ପାଇଁ ମୁଁ ଚାହୁଁଛି ଯେ ବିଗତ 14/8/2023 ତାରିଖରେ ପାଟଣାଗଡ଼ ବଣିକ ସଂଘ ତରଫରୁ ତିନି ଦଫା ଦାବି ପାଟଣାଗଡ଼ NAC EO, sub collector Patnagarh, IIC, SDPO ସମସ୍ତଙ୍କୁ ଗୋଟେ ଗୋଟେ କପି ଦିଆହେଇଛି। ସେଥିରେ ତାଙ୍କୁ 10 ଦିନ ସମୟ ଦିଆହେଇଛି ଯେ ଆସନ୍ତା 10 ଦିନ ଭିତରେ ଯଦି ତିନି ଦଫା ଦାବି ଗୁଡ଼ାକ ଯଦି ସମାଧାନ ନ ହୁଏ, ତାହେଲେ ଆମେ ସମସ୍ତେ ଦୋକାନ ବଜାର ବନ୍ଦ କରି NAC ଘେରାଉ କରିବୁ ବୋଲି ସେଥିରେ ଲେଖା ହେଇଛି, ଉଲ୍ଲେଖ ହେଇଛି। 1 ନମ୍ବର ଦାବି ହେଲା, ପାଟଣାଗଡ଼ ସହରରେ ଏତେ ଗାଈ ଗୋରୁ ମେନ୍ ରୋଡ଼ ଗଳିକନ୍ଦିରେ ଯେଉଁ ପ୍ରକାର ବୁଲୁଛନ୍ତି, ଯଦ୍ୱାରା ଆକ୍ସିଡେଣ୍ଟ ହେଉଛି। କିଛି ଦିନ ତଳେ ଆମର ଗୋଟେ ବଣିକ ସଂଘର ଭାଇ ଗୋଟେ ସେ ଆକ୍ସିଡେଣ୍ଟରେ ମରିଗଲେ। ଏବଂ ଷ୍ଟ୍ରିଟ୍ ଲାଇଟ୍ ଗୁଡ଼ାକ ପାଟଣାଗଡ଼ରେ ଠିକ୍ ଭାବରେ ଜଳୁନି, ଯେଉଁଠିକି ସେଇଟା ଆକ୍ସିଡେଣ୍ଟ ହେବାର ହେଉଛି। ତୃତୀୟତଃ ହେଲା, ପାଟଣାଗଡ଼ ସହରରେ ଏତେ ଟଙ୍କା ସରକାର ଖର୍ଚ୍ଚ କରି CC camera ଲଗାଗଲା, କିନ୍ତୁ ଆଜି ପର୍ଯ୍ୟନ୍ତ ଗୋଟେ ବି CC camera ଠିକ୍ ଭାବରେ କାମ କରୁନାହିଁ, ଯଦ୍ୱାରା ମାନେ ଚୋର ଚୋରି କରିକିରି ପଳାୟନ କରିବାରେ ସକ୍ଷମ ହେଉଛି। ଆଉ ବିଗତ କିଛି ଦିନ ତଳେ ଆମ ମେହେପରାରେ ବି ସେମିତି ରବରି ହେଉଥିଲା। ସେମାନେ ଭାଗ୍ୟବଶତଃ ସେମାନେ ନେଇପାରିଲେନି, ଚୋରି କରିପାରିଲେନି। ଏଇ ଦାବି ଗୁଡ଼ାକ ଆମେ ଦେଇଛୁ। ଯଦି 10 ଦିନ ଭିତରେ, ଆଜିକି ତ 8 ଦିନ ହେଲା, 10 ଦିନ ଭିତରେ ଯଦି ତାଙ୍କର କିଛି ଯଦି ସମାଧାନ ନ ହୁଏ, ତାହେଲେ ଆପଣମାନେ ଜାଣିଥିବେ ଯେ ଆସନ୍ତା ଶନିବାର ଦିନ ପାଟଣାଗଡ଼ ସମସ୍ତ ଦୋକାନ ବଜାର ବନ୍ଦ କରି ଏକ ଶାନ୍ତିପୂର୍ଣ୍ଣ ର୍ୟାଲି କରି ଆମେ NAC ଘେରାଉ କରିବୁ।